ଆଜି ରହିଛି ହାଇ-ଭୋଲଟେଜ୍ ଲଢ଼େଇ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ପାକିସ୍ତାନ ଲଢ଼େଇକୁ କ୍ରିକେଟ ପ୍ରେମୀ ଉତ୍ସାହର ସହ ଚାହିଁ ରହିଛନ୍ତି। ସାରା ବିଶ୍ୱର ନଜର କେବଳ ମହାମୁକାବିଲା ଉପରେ। ଏଥର କିନ୍ତୁ ସେହି ଚର୍ଚ୍ଚା ଉତ୍କଣ୍ଠା ଯେମିତି ଏକବା କମିଯାଇଛି। ଏକାଧିକ ରାଜନୈତିକ ଦଳ ମଧ୍ୟ ଭାରତ ପାକିସ୍ତାନ ମ୍ୟାଚ୍କୁ ବର୍ଜନ କରିବାକୁ ପ୍ରଶଂସକମାନଙ୍କୁ ଖୋଲା ଆହ୍ୱାନ କରିଛନ୍ତି। ଟିକେଟ୍ ବିକ୍ରିରେ ଅପ୍ରତ୍ୟାଶିତ ମାନ୍ଦାବସ୍ଥା, ଆଇପିଏଲ୍ ଫ୍ରାଞ୍ଚାଇଜ୍ ଗୁଡ଼ିକ ଏହି ମ୍ୟାଚ୍କୁ ବର୍ଜନ କରିବା ନିଷ୍ପତ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ଏହି ମ୍ୟାଚ୍କୁ ତୀବ୍ର ବିରୋଧ କରିବାର ପ୍ରଭାବ ଅନେକାଂଶରେ ମଧ୍ୟ ପଡ଼ିଛି। ସେହିଭଳି ବଡ଼ ସ୍କ୍ରିନ୍ରେ ମ୍ୟାଚ୍ର ସିଧା ପ୍ରସାରଣ ନ କରିବାକୁ କିଛି ସଂଗଠନ ଧମକ ଦେବା ପରେ ବିବାଦୀୟ ଓ ବିତର୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ବିସିସିଆଇ ମଧ୍ୟ ଅନଲାଇନ୍ ଟ୍ରୋଲ ଓ କଟାକ୍ଷର ସମ୍ମୁଖୀନ ହେଉଛି। ଏପରିକି ଦୁବାଇରେ ମଧ୍ୟ ପ୍ରଶଂସକମାନେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଥଣ୍ଡା ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ପ୍ରଶଂସକଙ୍କ ଭାବନାକୁ ସମ୍ମାନ ଜଣାଇ ବିସିସିଆଇର ଅଧିକାଂଶ ବରିଷ୍ଠ ଅଧିକାରୀ ବି ମ୍ୟାଚ୍ ଦେଖିବାକୁ ଯାଉନାହାନ୍ତି। ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ତାରକା ଖେଳାଳିଙ୍କର ଅନୁପସ୍ଥିତି ମଧ୍ୟ ମ୍ୟାଚ୍ର ଚମକକୁ ବହୁ ମାତ୍ରାରେ କମାଇ ଦେଇଛି। ଏସବୁରୁ ଦୂରେଇ ରହି ଭାରତୀୟ ଦଳ କିନ୍ତୁ ପାକିସ୍ତାନକୁ ପୁଣି ଥରେ କ୍ରିକେଟ ମଇଦାନରେ ଚିତପଟାଙ୍ଗ କରିବାକୁ ପୁରା ପ୍ରସ୍ତୁତି ରଖିଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ୟୁଏଇକୁ ମାତ୍ର 27ଟି ବଲ୍ରେ ହରାଇଛି। ପାକିସ୍ତାନ ମଧ୍ୟ ହଂକଂ ବିପକ୍ଷ ନିଜ ପ୍ରଥମ ମୁକାବିଲାରେ ବଡ଼ ବିଜୟ ପାଇଛି। ଉଭୟ ଦଳ ଅପେକ୍ଷାକୃତ ଦୁର୍ବଳ ଓ ଅନଭିଜ୍ଞ ଦଳକୁ ହରାଇବା ପରେ ଆଜି ଅସଲ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆଜି ମ୍ୟାଚ୍ରେ ଦୁଇ ଦଳର ସ୍ପିନର ପ୍ରମୁଖ ଭୂମିକା ତୁଲାଇବେ ବୋଲି ଆଶା କରାଯାଉଛି। ଭାରତ ପାଇଁ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ପାକିସ୍ତାନ ପାଇଁ ସୁଫିଆନ ମକିମ, ଅବରାର ଅହମଦ, ମହମ୍ମଦ ନୱାଜଙ୍କ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ହେବ। ଦ୍ରୁତ ବୋଲିଂ ବାହିନୀରେ ଜସପ୍ରୀତ ବୁମରା ଓ ଶାହିନ ଶାହ ଆଫ୍ରିଦିଙ୍କ ଉପରେ ସମସ୍ତଙ୍କର ନଜର ରହିବ। ପରିସଂଖ୍ୟାନ ଦୃଷ୍ଟିରୁ ଭାରତ ଏସିଆ କପରେ ପାକିସ୍ତାନ ଠାରୁ ଯଥେଷ୍ଟ ଆଗରେ ରହିଛି। ଟିମ୍ ଇଣ୍ଡିଆ ସର୍ବାଧିକ 8 ଥର ଏସିଆ କପ୍ ଜିତିଛି। ପାକିସ୍ତାନ ମାତ୍ର 2 ଥର ଏହି ମହାଦେଶୀୟ ପ୍ରତିଯୋଗିତା ଜିତିଛି। ସୁଶାନ୍ତ କର ରହୁଛନ୍ତି ନୂଆପଡ଼ାରୁ ଏବଂ କଟକରୁ ଜଗନ୍ନାଥ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ପ୍ରଥମେ କଟକରୁ ଆମେ ଦେଖିବା ଚିତ୍ର କ'ଣ ରହୁଛି। ଜଗନ୍ନାଥ, କେତେ ଏକ୍ସାଇଟମେଣ୍ଟ ଦେଖୁଛନ୍ତି ଆପଣ ଆଜିର ମ୍ୟାଚ୍କୁ ନେଇ? ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଦର୍ଶକ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ବର୍ତ୍ତମାନ ଆପଣ କେଉଁଠି ଉପସ୍ଥିତ ଅଛନ୍ତି ଜଗନ୍ନାଥ?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସନସାଇନ୍ ଫିଲ୍ଡରେ, ଯେଉଁଠିକି ବର୍ତ୍ତମାନ କ୍ରିକେଟ ପ୍ରେମୀମାନେ ରହିଛନ୍ତି, କ୍ରିକେଟ ଖେଳାଳିମାନେ ରହିଛନ୍ତି। ଯେହେତୁ ଆଜି ରବିବାରର ହାଇ-ଭୋଲଟେଜ୍ ମ୍ୟାଚ୍ ରହୁଛି ଇଣ୍ଡିଆ ପାକିସ୍ତାନ ବିରୁଦ୍ଧରେ, ତେଣୁ ଏଇ ଦୁଇ ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ତାଙ୍କ ଭିତରେ ଯେତେବେଳେ ମ୍ୟାଚ୍ ହୁଏ, ଦୁଇ ଦେଶର ପ୍ରତ୍ୟେକଟି ଜନସାଧାରଣ ଟିଭି ସାମ୍ନାରୁ ଉଠିନଥାନ୍ତି। ଆଉ ମ୍ୟାଚ୍ ପୂର୍ବରୁ ହିଁ ଉତ୍କଣ୍ଠା ଆଉ ଗୋଟେ ରହିଥାଏ ଯେ ଆମେ ହିଁ ଜିତିବୁ। ତ ତାରି ଭିତରେ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଗୋଟେ ନ୍ୟୁଟ୍ରାଲ ଭେନ୍ୟୁରେ ମ୍ୟାଚ୍ ହେଉଛି, ସେଥିପାଇଁ ଯେଉଁ ରହିଛନ୍ତି ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା ଯେଉଁ ଉତ୍ସାହ ରହିଛି ଏପର୍ଯ୍ୟନ୍ତ। ଆମେ ଟିକେ ପ୍ରତିକ୍ରିୟା ନେବା ପ୍ରଥମରୁ। ତ ଆଜି ଗୋଟେ ହାଇ-ଭୋଲଟେଜ୍ ମ୍ୟାଚ୍ ରହୁଛି ଏସିଆ କପ୍ରେ, ଆପଣ କେତେ ଉତ୍ସାହିତ ଅଛନ୍ତି ଏହାକୁ ନେଇକି?
ବହୁତ ବହୁତ ଉତ୍ସାହିତ ଅଛି। ଆଉ ଇଣ୍ଡିଆ ଆଜି ବି ଜିତିବ ଆଉ ଭଲ ସ୍କୋର ହେବ ଆଜି, ହାଇ ସ୍କୋରିଂ ମ୍ୟାଚ୍ ହେବ। ଇଣ୍ଡିଆ ନିଶ୍ଚିତ ଆଜି ଜିତିବ।
ଟିକେ ଆମେ କୁନି ଫ୍ୟାନ୍ସ ରହିଛନ୍ତି, କ୍ରିକେଟ ଖେଳାଳି ରହିଛନ୍ତି, ତ ଆଜି କିଏ ଜିତିବ?
ଆଜି ଇଣ୍ଡିଆ ଜିତିବ।
ଆଚ୍ଛା, ଇଣ୍ଡିଆ ଜିତିବ। ଆଜି କେମିତି କ'ଣ କିଏ କିଏ ଭଲ ପରଫର୍ମାନ୍ସ ଦେବେ ଆଜି?
ଆଜି ଶୁଭମନ ଗିଲ୍ ଆଉ କେ
କେଏଲ ରାହୁଲ।
ହଁ, ଇଏ ସୂର୍ଯ୍ୟ କୁମାର ଯାଦବ ସବୁ ଭଲ ପରଫର୍ମାନ୍ସ ଦେବେ।
ଭଲ ପରଫର୍ମାନ୍ସ ଦେବେ।
ଆଉ
ବୁମରା।
ବୋଲିଂରେ କିଏ ଦେବେ ଆଜି ଟକ୍କର?
ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ସିରାଜ।
ଆଚ୍ଛା, ତମ ହିସାବରେ ଆଜି ଆମ ଟିମ୍ର କିଏ ଭଲ ପରଫର୍ମାନ୍ସ କରିବ? ବିଶେଷ କରି ପାକିସ୍ତାନୀ ଯେଉଁ ବୋଲର୍ସ ମାନେ ରହିଛନ୍ତି, କାରଣ ଫାଷ୍ଟ ବୋଲିଂଟା ପାକିସ୍ତାନର ଭଲ ଥାଏ, ତାଙ୍କୁ ବେଶୀ ଆଟାକ୍ କିଏ କରିବ?
ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟ କୁମାର ଯାଦବ।
ସୂର୍ଯ୍ୟ କୁମାର ଯାଦବ।
ଆଉ ହାର୍ଦ୍ଦିକ ପାଣ୍ଡ୍ୟା।
ଆମେ ଆଲୋଚନା କରିବା। ତ ଗୋଟେ ଜିନିଷ ହେଉଛି, ଯେତେବେଳେ ପହଲଗାମ ଆଟାକ୍ ହେଇଥିଲା, ପହଲଗାମ ଆଟାକ୍ ପରେ ବର୍ତ୍ତମାନ ମ୍ୟାଚ୍ ହେଉଛି, ଏଇ ମ୍ୟାଚ୍କୁ ନେଇକି ଆଜ୍ ଏ ଇଣ୍ଡିଆନ୍ ଆପଣ କେମିତି ଦେଖୁଛନ୍ତି?
ଏ ମ୍ୟାଚ୍ର ଆବଶ୍ୟକତା ରହିଥିଲା କି ନାହିଁ?
ନାଇଁ, ଦେଖିବାକୁ ଗଲେ ତ ଯେହେତୁ ଏସିଆ କପ୍ ସମସ୍ତ ଦେଶକୁ ନେଇ ଗଠିତ, ତେଣୁକରି ଏସିଆରେ ଯେତେ ଦେଶ ସମସ୍ତ ଖେଳିବା ନିଶ୍ଚିତ। ତେଣୁକରି ପାକିସ୍ତାନ ଯଦିଓ ସେତେବେଳେ ସିନିୟର ଟିମ୍ ମାନେ ମନା କରିଥିଲେ, ସିନିୟର ପ୍ଲେୟାର ଯେତେବେଳେ ମନା କରିଥିଲେ ଖେଳିବାକୁ, ସେଇଟା ଆମେ ବି ଭାବିଥିଲୁ ବୋଧେ ଇଣ୍ଡିଆ ପ୍ଲେୟାର ମନା କରିବେ। କିନ୍ତୁ ଦେଖିବାକୁ ଗଲେ ICCI ସମସ୍ତଙ୍କୁ ତ ନ ଖେଳେଇକି ଏସିଆ କପ୍ ହେଇପାରିବନି ନା, ତେଣୁକରି ପାକିସ୍ତାନକୁ ବି ସୁଯୋଗ ଦେବା କଥା, ସେଇ ସୁଯୋଗଟା ତାଙ୍କୁ ଦିଆଗଲା। ଆଉ
ନ୍ୟୁଟ୍ରାଲ ଭେନ୍ୟୁରେ ହେଉଛି, ନ୍ୟୁଟ୍ରାଲ ଭେନ୍ୟୁରେ ହେଲା, କିନ୍ତୁ ଯେମିତି ଦେଖିବା ଯେଉଁ ଦେଶବାସୀ ଯେଉଁ ପହଲଗାମ ଆକ୍ରମଣରେ ଯେଉଁଭଳି ଭାବରେ ଆତଙ୍କବାଦୀ ଆକ୍ରମଣ ସୀମାପାରରୁ ଆସିକି ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ଭାରତୀୟଙ୍କ ଜୀବନ ଯାଇଥିଲା। ତାପରେ ବର୍ତ୍ତମାନ ଏହାକୁ ନେଇକି ମଧ୍ୟ ଗୋଟେ ଗରମାଗରମି ମାହୋଲ ରହୁଛି। ବହୁତ ଲୋକ ବି ଚାହୁଁଛନ୍ତି ମ୍ୟାଚ୍ ନ ହେବା ପାଇଁ, ବହୁତ ଲୋକ କହୁଥିଲେ। ଏହାରି ଭିତରେ ଆପଣ କେମିତି ଦେଖୁଛନ୍ତି ୟାକୁ?
ହଁ, ସେଇଟା ତ ଠିକ୍ କଥା କହୁଛନ୍ତି ଯେ, କିନ୍ତୁ କ'ଣ କରିବା, ICC ଯାହା ରୁଲ୍ସ କରିଛି ସେଇ ଅନୁସାରେ ଖେଳିବାକୁ ତ ପଡ଼ିବ। ICC କହିଛି ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେବ, କିନ୍ତୁ ଯାହା ଲାଗୁଛି ତ ମ୍ୟାଚ୍ ହେବ ନିଶ୍ଚିତ। ଆଉ ଇଣ୍ଡିଆ ନିଶ୍ଚିତ ଏଇ ମ୍ୟାଚ୍ ଜିତେଇକି ଆମ ଦେଶବାସୀଙ୍କ ପାଇଁ ଏଇଟା।
ଏସିଆ କପ୍ ଭିତରେ 19ଟା ମ୍ୟାଚ୍ ହେଇସାରିଲାଣି ଇଣ୍ଡିଆ ପାକିସ୍ତାନ ଭିତରେ, 10 6, ଏଇଟା 7 6 11 11 ହେବ, ଆଉ ସିଏ ସେଇ 6ରେ ରହିବ ନା କ'ଣ କହୁଛନ୍ତି?
11। ଆଜ୍ଞା, ଠିକ୍ ସେ କହିଲେ ଆପଣ।
ଆଚ୍ଛା, ଯଦି ଦେଖିବା ଆଜି ଯିଏ କି ବ୍ୟାଟର କିଏ ରହିବେ ଇଣ୍ଡିଆର?
ଇଣ୍ଡିଆର ବ୍ୟାଟର ରହିବେ, ଓପନିଂ ବ୍ୟାଟିଂ ଆମର ରହିବେ ଅଭିଷେକ ଶର୍ମା ଆଉ ଆମ ଶୁଭମନ ଗିଲ୍, ଏମାନେ।
ଆଚ୍ଛା, ତାପରେ ଯଦି ଦେଖିବା ଆଜି ଯେହେତୁ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଆମେ ଦେଖିଛୁ ପୂର୍ବରୁ ଟିକେ ବୋଲିଂ ପାଇଁ ଭଲ ଯେଉଁ ଲକି ସାବ୍ୟସ୍ତ ହୋଇଥିଲା, ଆଜି ବୋଲିଂ ପାଇଁ ହେବ ନା ବ୍ୟାଟିଂ ପାଇଁ ହେବ ବୋଲି ଭାବୁଛନ୍ତି?
ନାଇଁ, ସ୍ପିନ୍ ବୋଲିଂ ଦୁବାଇ ପିଚ୍ ପ୍ରାୟତଃ ସହାୟକ ହୁଏ, ଆଜି ମଧ୍ୟ ସହାୟକ ହେବ। ଆଉ ପାକିସ୍ତାନ ଯେତିକି ବ୍ୟାଟର ଯାହା ଦେଖାଗଲା ପୂର୍ବ
ମୁଁ ଫେରୁଛି ଜଗନ୍ନାଥ, ଆମେ ଆହୁରି ମଧ୍ୟ ପ୍ରତିକ୍ରିୟା ନେବା। ନୂଆପଡ଼ାରୁ ସୁଶାନ୍ତଙ୍କର ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୁଶାନ୍ତ, ଆପଣ କେଉଁଠାରେ ଉପସ୍ଥିତ ରହିଛନ୍ତି? ଆଜିର ଏଇ ମ୍ୟାଚ୍କୁ ନେଇ କ'ଣ କହୁଛନ୍ତି କ୍ରିକେଟ ପ୍ରେମୀ?
ପ୍ରିୟଙ୍କା, ଦେଖନ୍ତୁ, ଆମେ ନୂଆପଡ଼ାର ମିନି ଷ୍ଟାଡିୟମରେ ଅଛୁ ଏବଂ ନିହାତି ଭାବରେ ମୋ ପଛରେ ଦେଖୁଥିବେ ଯେ କିଭଳି ଭାବରେ ଏଠି ପ୍ଲେୟାର ମଧ୍ୟ ଉତ୍ସାହିତ ଅଛନ୍ତି। ଆଜି ସକାଳୁ ଆସି ରେଡ଼ି ହେଇକି ନିଜେ ଖେଳିବା ସହିତ କିଭଳି ଭାବରେ ଆଜି ଇଣ୍ଡିଆ ଏବଂ ପାକିସ୍ତାନର ଯେଉଁ ମ୍ୟାଚ୍ ଅଛି, ପାକିସ୍ତାନକୁ କିଭଳି ହରାଇବ ଇଣ୍ଡିଆ, ତାକୁ ନେଇ ଆମେ ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି?
ଆଜିର ମ୍ୟାଚ୍ ବହୁତ ଭଲ ହେବ ବୋଲି ଆଶା କରୁଛୁ। ଭଲ ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କରିବ ଆଉ ଭଲ ଟାର୍ଗେଟ୍ ଦେବ, ଯେଉଁଥିରେ କି ଆମର ବ୍ୟାଟିଂ ଷ୍ଟ୍ରେନ୍ଥରେ ବି ଦେଖିବା ଯଦି ଅଭିଷେକ ଶର୍ମାକୁ ଆମର ଶୁଭମନ ଗିଲ୍ ଯିଏ ବି ଷ୍ଟାର୍ଟ କରନ୍ତି ବହୁତ ଭଲ କରିବେ ବୋଲି ଆଶା ଅଛି। ତାପରେ ଆମେ ବୋଲିଂରେ ବି ବହୁତ ଷ୍ଟ୍ରଙ୍ଗ ଅଛୁ। ଯାହା ବି ହେବ ଇଣ୍ଡିଆ ଭଲ ମାର୍ଜିନରେ ଜିତିବ ବୋଲି ଆଶା କରୁଛୁ। ତାପରେ ଆମର ବୋଲରମାନଙ୍କୁ ବି ଦେଖିଲେ ବହୁତ ଭଲ ବୋଲିଂ କରିଥିଲେ। UAE ସହିତ ଗତ ମ୍ୟାଚ୍ଟା ବହୁତ ଭଲ ହେଇଥିଲା, ଯେଉଁଥିରେ କି କୁଲଦୀପ ବହୁତ ଭଲ ବୋଲିଂ କରିଥିଲେ। ଆଶା କରୁଛୁ ବହୁତ ଭଲ ଭାବରେ ଆମେ ଜିତିପାରିବୁ।
ନିହାତି ଭାବରେ ଆଶା ରଖିଛନ୍ତି ଇଣ୍ଡିଆ କିଭଳି ମ୍ୟାଚ୍ ଜିତିବ। କ'ଣ କହିବେ ଆଜ୍ଞା, ଇଣ୍ଡିଆର ବ୍ୟାଟିଂ ଲାଇନ୍କୁ ଆପଣ ଆଜି ଦେଖୁଛନ୍ତି ନା ବୋଲିଂ ଲାଇନ୍କୁ କିଭଳି ଦେଖୁଛନ୍ତି?
ନିହାତି ଭାବେ ଇଣ୍ଡିଆ, ପ୍ରଥମେ ତ ଇଣ୍ଡିଆ ବିଜୟ ଲାଭ କରିବ, କିନ୍ତୁ ବୋଲିଂଟା ଭାଇଟାଲ ହେବ ମୋ ହିସାବରେ। କୁଲଦୀପର 4 ଓଭର ଆଉ ବରୁଣ ଚକ୍ରବର୍ତ୍ତୀ ଯେଉଁ ମିଷ୍ଟ୍ରି ସ୍ପିନର ଅଛନ୍ତି ଆଉ ବୁମରା, ଏଇ ଯେଉଁ 12 ଓଭରଟା ପାକିସ୍ତାନ ପାଇଁ ନିହାତି ଭାବରେ ତାଙ୍କୁ ହରାଇବା ପାଇଁ ଆମେ ସହାୟକ ହେବୁ। ଆଉ ଆଶା ରଖୁଛି ଇଣ୍ଡିଆ ନିହାତି ଭାବେ ବିଜୟ ଲାଭ କରିବ।
ନିହାତି ଶୁଣୁଥିଲେ ଯେ ପୂର୍ବ ମ୍ୟାଚ୍ ଯଦି ଆମେ ଦେଖିବା, T20 world cup ଯଦି କଥା କହିବା, ତେବେ ସେଇ ମ୍ୟାଚ୍କୁ ଏବଂ ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି?
आज का मैच बहुत अच्छा होने वाला है, क्योंकि इंडियन बैट्समैन लोग जिस कंडीशन में खेल रहे हैं, काफ़ी अच्छा स्कोर होगा। शुभमन गिल हो गया, सूर्य कुमार यादव हो गया, हार्दिक पांड्या हो गया, शिवम दुबे है, अभिषेक शर्मा, ये सब काफ़ी अच्छा परफॉर्म करेंगे। उस हिसाब से मैच काफ़ी रोमांचक होने वाला है।
ନିହାତି ଭାବରେ କିଭଳି ଶୁଣୁଥିଲେ ଯେ ଆଜିର ଇଣ୍ଡିଆ ପାକିସ୍ତାନ ଯେଉଁ ମ୍ୟାଚ୍ ରହିଛି, କିଭଳି ଭାବରେ ଇଣ୍ଡିଆ ବିଜୟ ଲାଭ କରିବ, କ'ଣ ଆକଳନ କରୁଛନ୍ତି, କିଭଳି ଆକଳନ କରୁଛନ୍ତି ଯେ ଏସିଆ କପ୍ ଯେଉଁ ହେଉଛି ଫିଲ୍ଡକୁ କିଭଳି ଦେଖିବେ, ତାର ଯେଉଁ ପିଚ୍ କିଭଳି ଅଛି, ବ୍ୟାଟିଂ କିଭଳି ହେବ ଏବଂ ବୋଲିଂ କିଭଳି ହେବ ବୋଲି ଆଶା କରୁଛନ୍ତି?
ମୁଁ ପ୍ରଥମେ ଟିମ୍ ଇଣ୍ଡିଆକୁ ଅଲ୍ the best କହିବି। ମ୍ୟାଚ୍ ତ ଦୁବାଇରେ ଅଛି, ବ୍ୟାଟିଂ ୱିକେଟ୍, ସେଟା ବ୍ୟାଟିଂ ୱିକେଟ୍। ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବ ବୋଲି ମୁଁ ଆଶା କରୁଛି। ଜସପ୍ରୀତ ବୁମରା, ଅଭିଷେକ ଶର୍ମାଠୁ ଭଲ ପ୍ରଦର୍ଶନ କରିବାକୁ ମୁଁ ଆଶା କରୁଛି।
ନିହାତି ଭାବରେ ଶୁଣୁଥିଲେ ପ୍ରିୟଙ୍କା ଯେ କିଭଳି ଭାବରେ ଇଣ୍ଡିଆ ଟିମ୍କୁ ଆଜି ବୋଲିଂ ଏବଂ ବ୍ୟାଟିଂରେ କିଭଳି ଭାବରେ ସହାୟକ ହେବ ଏବଂ ତାର ମଧ୍ୟ ଏମାନେ ଆଜି ଏଠି ଚିନ୍ତା କରୁଛନ୍ତି ଏବଂ କିଭଳି ଇଣ୍ଡିଆ ଜିତିବ ତାକୁ ନେଇ ଉତ୍ସାହିତ ଅଛନ୍ତି।
ଓକେ, ଭାରତର କିଭଳି ଭାବେ ବିଜୟ ଲାଭ ହେବ ସେ ନେଇ ହିଁ ସମସ୍ତେ ଆଶା ରଖିଛନ୍ତି, ପ୍ରତିକ୍ରିୟା ଦେଉଥିଲେ।
ପ୍ରିୟଙ୍କା।
କଟକରୁ ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ିଥିଲେ, ଧନ୍ୟବାଦ ଜଗନ୍ନାଥ। ନୂଆପଡ଼ାରୁ ସୁଶାନ୍ତ କର ମଧ୍ୟ ରହିଥିଲେ। କ୍ରିକେଟ ପ୍ରେମୀ ଯେଉଁମାନେ ରହିଛନ୍ତି, ବହୁତ ଏକ୍ସାଇଟମେଣ୍ଟ ରହିଛି ସେମାନଙ୍କ ଭିତରେ ଆଜିର ଏ ମ୍ୟାଚ୍କୁ ନେଇ।